ସୂଚନା ମିଡ଼ିଆ, ଖବର ର ମାଧ୍ୟମ।
ଖଣି ଇସ୍ପାତ ଓ ପୂର୍ତ୍ତ ବିଭାଗମନ୍ତ୍ରୀଙ୍କୁ ଭୁବନରେ ଭବ୍ୟ ସ୍ବାଗତ। କାମାକ୍ଷାନଗର ବିଧାୟକ ପ୍ରଫୁଲ୍ଲ କୁମାର ମଲ୍ଲିକଙ୍କୁ ଦ୍ୱିତୀୟ ଥର ପାଇଁ ମିଳିଛି ଖଣି ଇସ୍ପାତ ଓ ପୂର୍ତ୍ତ ବିଭାଗ ଦାୟିତ୍ୱ, ଯାହାଫଳରେ କାମାକ୍ଷାନଗରରେ ମନ୍ତ୍ରୀଙ୍କୁ ଭବ୍ୟ ସ୍ବାଗତ କରାଯାଇଥିବା ବେଳେ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଭୁବନ ଗସ୍ତ କରିଥିଲେ। ପରେ ଭୁବନରେ ପହଞ୍ଚିବା ପରେ ଭୁବନ ବ୍ଲକ ଓ ଏନ୍ଏସିର ବିଜେଡି କର୍ମୀମାନେ ମନ୍ତ୍ରୀଙ୍କୁ ବାଟତାରିଣୀଙ୍କ ନିକଟରୁ ବାଇକ୍ ଶୋଭାଯାତ୍ରାରେ ନଗର ପରିକ୍ରମା କରି ଡାକ ବଙ୍ଗଳାରେ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ସ୍ବାଗତ ସମ୍ବର୍ଦ୍ଧନାରେ ଭୁବନ ବ୍ଲକ ଅଧ୍ୟକ୍ଷା ସିପ୍ରା ବରାଳ, ଏନ୍ଏସି ଅଧ୍ୟକ୍ଷ ଶୁଭେନ୍ଦୁ କୁମାର ସାହୁ ଯୋଗ ଦେଇଥିବା ସହ ସମସ୍ତ ବିଜେଡି କର୍ମୀ ଯୋଗ ଦେଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ମୁଁ ପ୍ରଥମେ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି। ମୋ ଉପରେ ସେ ଆସ୍ଥା ରଖି ମୋତେ ଯେଉଁ ବିଭାଗ ମୋର ପୂର୍ବରୁ ଥିଲା ସେଇ ବିଭାଗ ମୋତେ ଦେଇଛନ୍ତି, ଖଣି ଇସ୍ପାତ ଏବଂ ତା ସଙ୍ଗେ ସଙ୍ଗେ ପୂର୍ତ୍ତ ବିଭାଗ। ଏଇଟା ମୋର ଶ୍ରେୟ ନୁହେଁ, ସେଇ ଶ୍ରେୟ ହେଉଛି କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିଚାରରେ ଆମେ ସବୁ ରାଜନୀତି କରିବା ପାଇଁ ଚାହାନ୍ତି, ସେଇ ବିଚାରରେ ଆମେ ଯେଉଁ ବିଚାରରେ ମଧ୍ୟ ରାଜନୀତିକୁ ଆସିଥିଲୁ, ସେଇ ବିଚାରରେ ଆମେ କାର୍ଯ୍ୟକ୍ରମ କରୁଛୁ। ଗୋଟେ ହେଉଛି ବିଚାର ହେଉଛି ଆମେ ସାଧୁତାର ସହିତ, ସଚୋଟତା ସହିତ ଏବଂ ଯାହା ଆବଶ୍ୟକତା ଲୋକମାନଙ୍କର, ଲୋକ ହେଉଛନ୍ତି ମାଲିକ, ଲୋକମାନେ ଯାହା ଚାହିଁବେ ସେଇ ଅନୁସାରେ ଆମେ କାର୍ଯ୍ୟକ୍ରମ କରିବା କଥା। ମୁଖ୍ୟମନ୍ତ୍ରୀ ଚାହାନ୍ତି ସରଳ ଜୀବନଯାପନ କରି କାର୍ଯ୍ୟକ୍ରମ କରିବା ପାଇଁ, ସେଇ କାର୍ଯ୍ୟକ୍ରମ ଆମେ କରୁଛୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ କଥା ତାଙ୍କ ମନ ଭିତରେ ଅଛି ଯେ ମୋ ପ୍ରତି ବିଶ୍ୱାସ ତାଙ୍କର ଅଛି ଯେ ଇଏ ଠିକ୍ ଭାବରେ କାର୍ଯ୍ୟକ୍ରମ କରିବ, ତେଣୁ ମୋତେ ସେଇ ବିଭାଗକୁ ବର୍ତ୍ତମାନ ପୁନର୍ବାର ଦେଇଛନ୍ତି। ଆପଣ ଜାଣିଥିବେ, ଖଣି ବିଭାଗ ଏକ ଏଭଳି ବିଭାଗ ଯେଉଁ ବିଭାଗ ଏ ଓଡ଼ିଶାର ରାଜସ୍ୱକୁ ସମୃଦ୍ଧି କରେ। ଆମେ ଗଲା ମୁଁ 8 ବର୍ଷ ହେଲା ଏବଂ ଖଣି ବିଭାଗର ଦାୟିତ୍ୱ ରହିଛି, ଲଙ୍ଗେଷ୍ଟ ପିରିୟଡ଼ ମୁଁ ରହିଛି, ଦାୟିତ୍ୱ ରହିଛି। ଏବଂ ସେଇ ବିଭାଗ ଗଲା ବର୍ଷ ଆମେ କୋଭିଡ଼ ଅନ୍ୟାନ୍ୟ ବିପର୍ଯ୍ୟୟ ସତ୍ତ୍ୱେ ଆମେ 13,000 କୋଟି ଟଙ୍କାରୁ ଏ ବର୍ଷ ଆମେ 50,000 କୋଟି ଟଙ୍କା ରାଜସ୍ୱ ଦେଇଛୁ, ଯେଉଁ ରାଜସ୍ୱ ଓଡ଼ିଶାର ବଜେଟ୍ର 1/4 ଡାଇରେକ୍ଟଲି ଦେଇଛୁ, ତା ବାଦେ ଇନଡାଇରେକ୍ଟଲି ଅନେକ ପଇସା ଅଛି ଏବଂ ତାକୁ ଆମେ ଏଭଳି ଭାବରେ ଆମର କାର୍ଯ୍ୟକ୍ରମ ଖଣି ବିଭାଗରେ ହେଇଛି, ଯାହାକୁ ମଧ୍ୟ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ରାଜ୍ୟସଭାରେ ମଧ୍ୟ ବହୁତ ପ୍ରଶଂସା କରିଛନ୍ତି, ଓଡ଼ିଶାର ଖଣି ବିଭାଗର କାର୍ଯ୍ୟକ୍ରମରେ କରିଛନ୍ତି। ତେଣୁ ଆମେ ସେଇ ବିଭାଗକୁ ଆହୁରି ଟେକ୍ନୋଲୋଜି କରି ବ୍ୟବହାର କରିକିରି କିଭଳି ଓଡ଼ିଶାକୁ ବିଶେଷ ଅଧିକ ରାଜସ୍ୱ ଆସିବ, ଓଡ଼ିଶାର ଅର୍ଥନୀତି ସମୃଦ୍ଧ ହେବ, ସେଥିପାଇଁ ମଧ୍ୟ ଆମେ କାର୍ଯ୍ୟକ୍ରମ କରୁଛୁ ଏବଂ ତାକୁ ଚାଲୁ ରଖିବୁ, ଯାହାଫଳରେ କି ଏଇ 2 ବର୍ଷ ଭିତରେ ଆମେ ଆହୁରି ଅଧିକ ରାଜସ୍ୱ ଦେଇକରି ଓଡ଼ିଶାର ଅର୍ଥନୀତିକୁ ସୁଦୃଢ଼ କରିପାରିବୁ। ଦ୍ୱିତୀୟ କଥା ହେଲା ଇସ୍ପାତ କଥା। ଆପଣମାନେ ଜାଣିଛନ୍ତି, ଆମର ଭାରତ ସରକାର ଚାହାନ୍ତି ଓଡ଼ିଶାକୁ ଗୋଟେ ଷ୍ଟିଲ୍ ହବ୍ କରିବା ପାଇଁ। ତେଣୁ 2030 ମସିହା ଭିତରେ ଗୋଟେ ଷ୍ଟିଲ୍ ହବ୍ ହେବ, ଯେଉଁଟାକି ଭାରତ ବର୍ଷରେ 300 ମିଲିୟନ ଟନ୍ ଷ୍ଟିଲ୍ ଉତ୍ପାଦନ ହେବ, ତା ଭିତରୁ ଓଡ଼ିଶାରେ ହେବ 100 ମିଲିୟନ ଟନ୍ସ ଉତ୍ପାଦନ ହେବ। ସେଇ ପରିପ୍ରେକ୍ଷୀରେ ଆମର ବର୍ତ୍ତମାନ ସୁଦ୍ଧା ଆମେ ଯେତିକି MOU sign କରିଛୁ ଏବଂ ଯେତିକି ପ୍ରଡକ୍ସନ୍ ଚାଲିଛି, ତା'ର କାପାସିଟି ଯେତିକି ରଖାହେଇଛି, ଆମର ପ୍ରାୟ 100 ମିଲିୟନ ଟନ୍ ପାଖାପାଖି ହେଇଗଲାଣି, ଯେଉଁଟା 20,030 ସୁଦ୍ଧା ହେବା କଥା, ଆମ ବର୍ତ୍ତମାନ ହେଇଗଲାଣି। ଆବଶ୍ୟକ ଡିମାଣ୍ଡ ଅନୁସାରେ କମ୍ପାନୀମାନେ ପ୍ରଡକ୍ସନ୍ କରୁଛନ୍ତି ଏବଂ ଆହୁରି କିଛି ପାଇପ୍ ଲାଇନ୍ରେ ଯେଉଁ ଅଛନ୍ତି କମ୍ପାନୀମାନେ, ଷ୍ଟିଲ୍ କମ୍ପାନୀମାନେ, ସେମାନେ ମଧ୍ୟ ତା କାମ ଆରମ୍ଭ କଲେ ଆମେ 100 ମିଲିୟନ ଟନ୍ରୁ ଅଧିକା ମଧ୍ୟ ଆମେ ଆଗେଇ ଯିବୁ। ତେଣୁ ସେଥିରେ ଆମର କାର୍ଯ୍ୟକ୍ରମ ବହୁତ ସନ୍ତୋଷଜନକ। ଭାରତ ସରକାର ଯେଉଁ ଆଶା କରିଥିଲେ ଯେ ଆମ ରାଜ୍ୟ ଗୋଟେ ହବ୍ ହେବ, ତା ନିଶ୍ଚିତ ସେ କାର୍ଯ୍ୟକ୍ରମ ପ୍ରାୟ ଅନେକ ଅଂଶରେ କାର୍ଯ୍ୟକ୍ରମ ହେଇଗଲାଣି। ତାପରେ ଆସିଲା ପୂର୍ତ୍ତ ବିଭାଗ। ପୂର୍ତ୍ତ ବିଭାଗ ଆଜି ସାରା ଭାରତବର୍ଷରେ ପ୍ରଶଂସିତ ହେଇଛି, କାରଣ ଆମ ରାସ୍ତା ଗୋଟେ ଷ୍ଟାଣ୍ଡାର୍ଡ଼ ଅଛି, PW standard ଅଛି।
ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡ଼ିଆ।